ଜୟ ଜଗନ୍ନାଥ। ମୁଁ ମାମୁନି, ଓଡ଼ିଶା କିଚେନକୁ ଆପଣମାନଙ୍କୁ welcome କରୁଛି। ତ ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ହ୍ୟାପି ହୋଲି। ତ ହୋଲିକୁ ଆଖି ଆଗରେ ରଖିକି ମୁଁ ଆଜି ଆପଣମାନଙ୍କ ପାଇଁ ବେସନରେ ତିଆରି ଲଡୁର ରେସିପି ଗୋଟେ ନେଇକି ଆସିଛି, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି। ମୁଁ ଜାଣିଛି ଆପଣମାନଙ୍କୁ ବି ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ଚାଲନ୍ତୁ, କିଭଳି ଇଜି ପ୍ରୋସେସ୍ରେ ମୁଁ ଆଜି ଆପଣମାନଙ୍କୁ ବେସନର ଲଡୁ ବନେଇକି ଦେଖୁଛି, ତାହା ଦେଖିନେବା। ତା ପୂର୍ବରୁ ମୁଁ କହି ରଖୁଛି, ଯଦି ମୋର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍ କରିବେ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପଠାଉଛି, ତାହା ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ବେସନର ଲଡୁ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ବେସନ ନେଇଛି। ମୁଁ ଏହି କପ୍ରେ ମାପିକି 2 କପ୍ ବେସନ ନେଇଛି। ବେସନଟା ମୋର ଏମିତି ଛୋଟ, ମାନେ ଅଧିକ ପ୍ଲେନ୍ ଅଛି। ଆପଣଙ୍କ ପାଖରେ ଯଦି ଟିକେ ଦାନାବାଲା ମୋଟା ବେସନ ଥାଏ, ତେବେ ମଧ୍ୟ ବହୁତ ଭଲ ହେବ। ତ ମୁଁ ଏଠି 2 ଚାମଚ, 2 କପ୍ ବେସନ ନେଇଛି। ତ ମୁଁ ଯେଉଁ କପ୍ରେ ମାପିକି ବେସନ ନେଇଥିଲି, ଦେଖନ୍ତୁ, ମୁଁ ବେସନ 2 କପ୍ ନେଇଥିଲି, ସେଇ କପ୍ରେ ମାପିକି ମୁଁ ଗୋଟେ କପ୍ ଏଠି ଚିନି ନେଇଛି। ଚିନିକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିକି ଭଲ ଭାବରେ ଚିନିକୁ ଆମେ ଗୁଣ୍ଡ ବନେଇ ନେବା। ତ ଦେଖନ୍ତୁ, ଏଠି ମୁଁ ଚିନିକୁ ଭଲ ଭାବରେ ଗୁଣ୍ଡ କରିନେଇଛି। ଏଇଥିରେ ଆପଣ ଗୋଟା ଚିନି ବିଲକୁଲ ବି ୟୁଜ୍ କରିବେନି, ଚିନିକୁ ଆପଣ ଗ୍ରାଇଣ୍ଡ କରିନେବେ। ଏବେ ଆମେ ନେବା ଘିଅ। ମୁଁ ଏଠି ଦେଶୀ ଗାଈ ଘିଅ ନେଇଛି। ତ ଏଠି ମୁଁ ଘିଅର ମାପ ଦେଖନ୍ତୁ, 3/4 କପ୍ ଘିଅ ନେଇଛି, ମାନେ ଚାରି ଭାଗରୁ ତିନି ଭାଗ ଘିଅ ନେଇଛି। ଏହି ବେସନ ଲଡ଼ୁରେ ଆକ୍ଚୁଆଲି ଭାଗ ମାପ ଯଦି ଆପଣଙ୍କର ଠିକ୍ ରୁହେ, ଲଡ଼ୁ ପୁରାପୁରି ଆପଣଙ୍କର ପୁରା ପରଫେକ୍ଟ ବନିବ। ଆଉ ବନେଇବାର ପ୍ରୋସେସ୍ ମଧ୍ୟ ଟିକେ ନିଆରା ଅଛି, ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିନିଅନ୍ତୁ। ତେବେ ଏଠି ମୁଁ ପ୍ୟାନ୍ ଗରମ ହୋଇଗଲାଣି ମୋର। ମୁଁ ଏବେ ଯେତେକ ଘିଅ ନେଇଥିଲି, ତାକୁ ଆଡ଼୍ କରିଦେବି। ଘିଅକୁ ଆପଣ ବେଶୀ ଗରମ କରିବେନି, ଜଷ୍ଟ ହାଲକା ଯେମିତି ଗରମ ହୁଏ ସେମିତି, ଜଷ୍ଟ ଟିକେ ଗରମ ହେବ, ବେଶୀ ଗରମ ଜମା ବି କରିବେନି। ଦେଖନ୍ତୁ, ଘିଅ ମୋର ଗରମ ହେଇଗଲାଣି, ଜଷ୍ଟ ହାଲକା ଟିକେ ଗରମ ହେଇଛି। ଏବେ ଆମେ କ'ଣ କରିବା ନା, ତା ଦେହରେ ବେସନ ଯେଉଁ ନେଇଥିଲେ 2 କପ୍, ତାକୁ ଆଡ଼୍ କରିନେବା। ଆଉ ସବୁବେଳେ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ରଖିବେ, ବିଲକୁଲ ବି ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇବେନି। ଦେଖନ୍ତୁ, ଫାଷ୍ଟରୁ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଇ ବେସନ ଲଡ଼ୁର ରେସିପିରେ ଫାଷ୍ଟରୁ ଲାଗିବ ଏମିତି, ଯେମିତିକି ବେସନ ଗୁଡ଼ା ମୋର ପୁରା ଶୁଖା ଶୁଖା ହେଇଗଲା, ଆଉ ଟିକେ ପାଣି ଲାଗିଥାନ୍ତା କି ଅଧିକା ଟିକେ ଘିଅ ଲାଗିଥାନ୍ତା, କିନ୍ତୁ ସେମିତି ବିଲକୁଲ ବି ହେବନି। ଆପଣମାନେ ଏମିତି ଦେଖନ୍ତୁ, ଫାଷ୍ଟ ଫାଷ୍ଟ ସେମିତି ଟିକେ ଲାଗିବ, କିନ୍ତୁ କଣ୍ଟିନ୍ୟୁଅସଲି ଏମିତି ଚଲେଇ ଚାଲିଲେ 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖେଇବି। ବେସନ ଲଡ଼ୁର ସବୁଠାରୁ କଷ୍ଟ ମାନେ ହେଉଛି ଏଇ ଟିକେ ଚଲେଇବା, ଏମିତି କଣ୍ଟିନ୍ୟୁଅସଲି ଚଲେଇବା ପାଇଁ ପଡ଼ିବ। ଦେଖନ୍ତୁ, ବେସନକୁ ଆପଣ ଏମିତି ଭଲ ଭାବରେ ଏମିତି କଢ଼େଇରେ ପକେଇକି ମ୍ୟାଶ୍ କରିନେବେ। ଯେତେ ଭଲ ଭାବରେ ମ୍ୟାଶ୍ କରିବେ, ବେସନ ସହିତ ଘିଅ ସେତେ ଭଲ ଭାବରେ ମିଶିଯିବ। ଗୋଟେ ମିନିଟ୍ ବି ରେଷ୍ଟ ନେବେନି, ଏମିତି କଣ୍ଟିନ୍ୟୁଅସଲି ଏମିତି ଚଲେଇ ଚାଲିବେ। ଦେଖନ୍ତୁ, 2-3 ମିନିଟ୍ ପରେ ମୁଁ ଦେଖାଉଛି ଆପଣଙ୍କୁ, ବେସନ ମୋର ଯେମିତି ଟିକେ ଶୁଖା ଶୁଖା ଦେଖାଯାଉଥିଲା, ସେମିତି ବିଲକୁଲ ବି ଦେଖାଯାଉନି। ଏବେ ଟିକେ କାଦୁଆ ଟାଇପ୍ର ଦେଖାଯାଉଛି। ଆଉ 3-4 ମିନିଟ୍ ପରେ ଆପଣ ଦେଖିବେ ଏମିତି ଯଦି ଏମିତି ଆପଣ କିନ୍ତୁ କଣ୍ଟିନ୍ୟୁ ଏମିତି ମେଶ୍ କରି ଚାଲିବେ। ବେସନ ଆଉ ଘିଅକୁ ଆପଣ ଭଲ ଭାବରେ ଏମିତି ମିଶାଇ ଚାଲିବେ। ଆଉ କଣ୍ଟିନ୍ୟୁଅସଲି ଏମିତି ମେଶ୍ କରିବା ସହିତ କଣ୍ଟିନ୍ୟୁଅସଲି ଚାରିପଟରୁ ଏମିତି ଆପଣ ଚଲେଇ ଚାଲୁଥିବେ, ବିଲକୁଲ ବି ଅଟକିବେନି। ଦେଖନ୍ତୁ, ଆମର ଟିକେ ଟିକେ କାଦୁଆ ଟାଇପ୍ର ଦେଖାଗଲାଣି। ଏଥିରେ ମୁଁ ବିଲକୁଲ ବି ପାଣି ଆଡ଼୍ କରିନି। ଦେଖିବେ, 7-8 ମିନିଟ୍ ପରେ ଏହାର ମାନେ କେମିତି ତାର କନସିଷ୍ଟେନ୍ସିଟା ଦେଖାହେଉଛି। ଦେଖନ୍ତୁ, 10 ମିନିଟ୍ ପରେ ଦେଖନ୍ତୁ, କଣ୍ଟିନ୍ୟୁଅସଲି କିନ୍ତୁ ଆପଣଙ୍କୁ ଚଲେଇ ରଖିବା ପାଇଁ ପଡ଼ିବ, ବିଲକୁଲ ବି ଅଟକିବେନି। ତାମାନେ ଏଇଠୁ ଆପଣ ଜାଣିଲେ ଯେ ବେସନ ଦେହରେ ଯେଉଁ ଘିଅ ଆଡ଼୍ ହେଇଥିଲା, ବେସନ ଆମର ଘିଅ ଗୁଡ଼ିକ ରିଲିଜ୍ କରିସାରିଲାଣି। ଏବେ ଆମେ ୟାକୁ ଆଉ 5-7 ମିନିଟ୍ ଏମିତି ଚଲେଇ ଚାଲିବା। ଏମିତି ଚଲେଇବା ଫଳରେ କଣ୍ଟିନ୍ୟୁ ଦେଖନ୍ତୁ, ବେସନ ଆମର ପୁରା ହାଲକା ହେଇଗଲାଣି ଆଉ ଫୁଲି ମଧ୍ୟ ଗଲାଣି, ଦେଖୁଥିବେ ଆପଣ। ମନେ ରଖିବେ, ସବୁବେଳେ ଧ୍ୟାନ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମ୍ ଟୁ ଲୋରେ ରଖିବେ। ଆଉ ଯେତେବେଳେ ବେସନ ଦେହରୁ ଆମର ଘିଅ ରିଲିଜ୍ ହେବା ଆରମ୍ଭ କରିବ, ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋରେ ରଖିବେ ଆଉ ଏମିତି କଣ୍ଟିନ୍ୟୁଅସଲି ଚଲେଇ ଚାଲିବେ। ବେସନ ଲଡ଼ୁ ତିଆରି କରିବାରେ ଆକ୍ଚୁଆଲି ଏଇଟା ହେଉଛି ଟିକେ କଷ୍ଟ, ସେଇଥିପାଇଁ ତ ଖାଇବା ପାଇଁ ବହୁତ ଟେଷ୍ଟି। ଟିକେ ବି ଅଟକିବେନି, କାହିଁକିନା ଆମର ତଳେ ଜଳିଯିବାର ଚାନ୍ସ ବହୁତ ଅଛି। ତେଣୁ କଣ୍ଟିନ୍ୟୁଅସଲି ଏମିତି ଚଲେଇ ଚାଲିବେ। ଦେଖନ୍ତୁ, ବେସନଟା ଆମର ପୁରା ଫ୍ଲଫି ଦେଖାହେଉଛି, ପୁରା ଫୁଲିଗଲାଣି ମଧ୍ୟ ବେସନଟା। ଏଇ ଟାଇମ୍ରେ ଆମେ କ'ଣ କରିବା? ଦେଖନ୍ତୁ, ଏଠି ମୁଁ କିଛି ପାଣି ଦେହରେ ଟିକେ ହଳଦୀ ମିଶାଇ ନେଇଛି, ହଳଦୀ ପାଉଡ଼ର, ହଳଦୀ ପାଣି ରେଡ଼ି କରିନେଇଛି। ଆପଣଙ୍କ ପାଖରେ ଯଦି କୌଣସି ଫୁଡ଼୍ କଲର୍ ଥାଏ, ଜଷ୍ଟ ଟିକେ ଦେଇକି କଲର୍ ଆସିବା ପାଇଁ ଟିକେ ଏମିତି ଛିଟା ମାରିଦେବେ। ଟିକେ ଛିଟା ମାରିଦେଇକି ଏମିତି 2 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଏମିତି ଚଲେଇ ଚାଲିବେ। ଦେଖନ୍ତୁ, ପାଣି ଛିଟା ମାରିବାର କାରଣ ହେଉଛି, ଆମେ ଯଦି ବେସନ ଲଡ଼ୁ ଖାଇଲା ବେଳେ ପାଟିକୁ ଆମର ଟିକେ ଦାନା ଦାନା ଟାଇପ୍ର ଆସେ। ତ ଦେଖିପାରୁଥିବେ, ପାଣି ଛିଟା ମୁଁ ଯେତେବେଳେ ମାରିଲି, 2 ମିନିଟ୍ ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି ଆଉ କଣ୍ଟିନ୍ୟୁଅସଲି ଏମିତି ଚଲେଇ ଚାଲିବି ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ। ଏବେ ଆମେ କ'ଣ କରିବା ନା, ଦେଖନ୍ତୁ, ମୁଁ ଗୋଟେ ଥାଳି ନେଇଯାଇଛି ଏଇଠି। ଥାଳି ଦେହକୁ ସବୁ ବେସନ ଗୁଡ଼ିକ ବାହାର କରିନେବି ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବି। ଏବେ ତ ଜମାରୁ ବି ହାତ ଲଗେଇବିନି, କାହିଁକି ନା ଘିଅ ଆଉ ବେସନ ପୁରା ଭଲ ଭାବରେ ଗରମ ହେଇଛି। ଦେଖନ୍ତୁ, ଏମିତି ଭଲ ଭାବରେ ତାକୁ ଟିକେ ମେଲେଇ ନେବି ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବି, ମାନେ ଟିକେ ଗରମ ତାପଟା ଯେମିତି ତାର ମାନେ କମିଯିବ, ସେମିତି କିଛି ସମୟ ତାକୁ ଛାଡ଼ିବା। ତ 10-15 ମିନିଟ୍ ପରେ ଦେଖନ୍ତୁ, ମୁଁ ହାତ ମାରୁଛି, ବେସନ ଟିକେ ଟିକେ ଥଣ୍ଡା ହେଇଗଲାଣି, ବାସ୍ ଉଷୁମ ଅବସ୍ଥାରେ ଅଛି। ଆଉ ଟିକେ ଏମିତି ଥଣ୍ଡା କରିନେବା। ତ ୟାକୁ ବେଶୀ ଥଣ୍ଡା କରିବାନି, ବାସ୍ ଜଷ୍ଟ ଉଷୁମ ଅଛି। ଏବେ ଯେଉଁ ନେଇଥିଲେ ଚିନି ପାଉଡ଼ର, ତାକୁ ଆଡ଼୍ କରିନେବା ଆଉ ଭଲ ଭାବରେ ଧୀରେ ଧୀରେ ମିଶାଇ ନେବା। ଏକାଥରେ ସବୁଗୁଡ଼ିକ ଚିନି ପାଉଡ଼ର ଆଡ଼୍ କରିବାନି, ଅଳ୍ପ ଅଳ୍ପ ମିଶାଇକି ଏମିତି ମିଶାଇ ନେବା। ଦେଖନ୍ତୁ, ଉଷୁମ ଅବସ୍ଥାରେ ଏଇଥିପାଇଁ ଆପଣ ଚିନି ଆଡ଼୍ କରିବେ, କାହିଁକିନା ଯଦି ଟିକେ ଅଧିକ ଗରମ ରହୁଛି ତେବେ ଚିନି ଆମର ମେଲ୍ଟ ହେଇଯିବାର ଚାନ୍ସେସ୍ ରହୁଛି। ଆଉ ଯଦି ବେସନଟା ଆପଣଙ୍କର ଟିକେ ଅଧିକା ପତଳା ହେଇଯାଏ ବେସନ ଆଉ ଚିନି ମିଶିଲା ପରେ, ତେବେ ଆପଣ କ'ଣ କରିବେ ନା ତାକୁ 10-15 ମିନିଟ୍ ଧରିକି ଫ୍ରିଜ୍ରେ ରଖିନେବେ। ଫ୍ରିଜ୍ରେ ରଖିନେବା ଫଳରେ ସେଇଟା ଟିକେ ଶକ୍ତ ହେଇଯିବ, ଯାହାଫଳରେ ଆପଣଙ୍କୁ ଲଡ଼ୁ ବନାଇବା ପାଇଁ ଇଜି ହେବ। ଦେଖନ୍ତୁ, କେତେ ସୁନ୍ଦର ମୋର ହେଇଯାଉଛି। ୟାକୁ ଆପଣ ଏମିତି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚିନି ଆଉ ବେସନକୁ ମିଶାଇ ନେବେ। ଏବେ ମୁଁ ଦେଖନ୍ତୁ କିଛି ଚାରମଗଜ ରଖିଛି, ତା ଦେହରେ ଆଡ଼୍ କରିନେବା। ଆପଣ ଚାହିଁଲେ ଯେକୌଣସି ପ୍ରକାରର ଡ୍ରାଏ ଫ୍ରୁଟ୍ସ ମଧ୍ୟ, ଯେମିତିକି କାଜୁ, ବାଦାମ, ଆଲମଣ୍ଡ, ସେସବୁକୁ ଆଡ଼୍ କରିପାରିବେ। ମୁଁ ଏଠୁ ଚାରମଗଜକୁ ଟିକେ ଭାଜି ନେଇଥିଲି ହାଲକା। ଆଉ ଯେତେକ ଚିନି ପାଉଡ଼ର ଥିଲା ଆମେ ସେଥିରେ ଦେଇଦେବା। ଏମିତି ଅଳ୍ପ ଅଳ୍ପ କରିକି ଏମିତି ମିଶାଇ ମିଶାଇ ତାକୁ ଭଲ ଭାବରେ ଗୋଟେ do shape ଦେବେ। Do shape ଦେବା ଦରକାର ନାହିଁ, ବାସ୍ ଭଲ ଭାବରେ ଏମିତି ମିଶାଇ ନେବେ। ଯେତେ ଆପଣ ଭଲ ଭାବରେ ମିଶାଇ ପାରିବେ ସେତେ ଭଲ।
ଆଉ ଯେତିକ ଚିନି ପାଉଡ଼ର ବଞ୍ଚିଥିଲା, ମୁଁ ତାକୁ ମଧ୍ୟ ମିଶାଇ ଦେବି। ଏମିତି ଅଳ୍ପ ଅଳ୍ପ କରିକି ମିଶାଇକି ଏମିତି ଭଲ ଭାବରେ ଚକଟି ନେବେ। ବେସନ ଲଡୁ ଆକ୍ଚୁଆଲି ବନେଇବାର ପ୍ରୋସେସ୍ ତ ବହୁତ ପ୍ରକାରର ଅଛି, କିନ୍ତୁ ଏଇଟା ହେଉଛି ସବୁଠାରୁ ଇଜି ପ୍ରୋସେସ୍। ଯେଉଁମାନେ ବିଗନର୍ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ହେଉଛି ସବୁଠାରୁ ଇଜି ପ୍ରୋସେସ୍। ତ ଏଇଭଳି ପ୍ରୋସେସ୍ରେ ଆପଣ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ। ସମସ୍ତେ ଖାଇକି କ'ଣ କହୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତ ଦେଖନ୍ତୁ, ମୁଁ ଏଇଭଳି ସବୁଗୁଡ଼ିକ ଚିନି ଆଉ ବେସନ ଭଲ ଭାବରେ ଏମିତି କରିକି ମିଶାଇ ନେଇ ସାରିଲିନି। ଫାଷ୍ଟ ଫାଷ୍ଟ ଟିକେ ଶୁଖିଲା ଲାଗିବ ଯେତେବେଳେ ଚିନି ପାଉଡ଼ର ଆପଣ ଆଡ଼୍ କରିବେ। ତାପରେ ଧୀରେ ଧୀରେ ତାକୁ ଏମିତି ଅଟା ଚକଟିଲା ଭଳିଆ ଚକଟି ଚାଲିବେ। ପାଖାପାଖି 4-5 ମିନିଟ୍ ଏମିତି ଯଦି ଆପଣ ୟାକୁ ଏମିତି ଚକଟୁଛନ୍ତି, ତେବେ ତାହା ଭଲ ଗୋଟେ ଡୋ ସେପ୍ର ଆସିଯିବ ଆଉ ଆପଣଙ୍କୁ ଲଡ଼ୁ ବନେଇବା ପାଇଁ ଇଜି ହେବ। ତ ଦେଖନ୍ତୁ, ଏବେ ଆମେ ଲଡ଼ୁ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ବହୁତ ଇଜିଲି ବେସନର ବଲ୍ ଗୁଡ଼ିକ ପୁରା ରେଡ଼ି ହେଇଯାଉଛି। ଲଡ଼ୁ ବନେଇବା ପାଇଁ ତ ଆମର ଦୁଇ ହାତ ନିହାତି ଦରକାର। ବିଲକୁଲ ବି ହାତରେ ପାଣି ହାତ କି ଘିଅ ହାତ କରିବା ଦରକାର ନାହିଁ। ଆମର ସେମିତି ହିଁ ବହୁତ ଭଲ ଭାବରେ ହେଇଯାଉଛି। ଦେଖନ୍ତୁ, କେତେ ପ୍ଲେନ୍ ହେଇଛି ଆଉ କେତେ ସ୍ମୁଥ୍ ଦେଖାଯାଉଛି ଆମର ବେସନ ଲଡ଼ୁ। ତ ଏଇଭଳି ପ୍ରୋସେସ୍ରେ ଆମେ ଗୋଟେ ପରେ ଗୋଟେ ଲଡ଼ୁ ତିଆରି କରିନେବା। ତ ଦେଖିଲେ ଦର୍ଶକ ବନ୍ଧୁ, କିଭଳି ପ୍ରୋସେସ୍ରେ ମୁଁ ଗୋଟେ ପରେ ଗୋଟେ ଲଡ଼ୁ ଏମିତି ତିଆରି କରିନେଲି। ଆଉ ବେସନ ଲଡ଼ୁଟା ଖାଇବା ପାଇଁ ଯେମିତି, ବନେଇବାର ପ୍ରୋସେସ୍ ମଧ୍ୟ ଆପଣମାନେ ଦେଖିଲେ। ତ କିଭଳି ଲାଗିଲା ଆପଣଙ୍କୁ ମୋର ଏଇ ବେସନ ଲଡ଼ୁ ବନେଇବାର ପ୍ରୋସେସ୍ଟା? ଆପଣମାନେ ଘରେ ବନେଇକି ଖାଇକି ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛି, ତା'ର ନୋଟିଫିକେସନ୍ ଆପଣମାନଙ୍କୁ ଆଗ ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ କିଭଳି ପ୍ରୋସେସ୍ରେ ମୁଁ ଗୋଟେ ପରେ ଗୋଟେ ଏମିତି ବେସନ ଲଡ଼ୁ ରେଡ଼ି କରିନେଲି। ଏବେ ୟାକୁ ଆମେ ଗାର୍ନିସିଂ କରିଦେବା। ଆପଣ କିଛି ବି ଦେଇକି ଗାର୍ନିସିଂ କରିପାରିବେ, ଯେମିତିକି କାଜୁ, ପିସ୍ତା, ଚେରି। ମୁଁ ଏଠି ପମ୍ପକିନ୍ ସିଡ଼୍ସରେ ଗାର୍ନିସିଂ କରୁଛି। ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ତ ଦେଖିଲେ, ମୁଁ ସବୁକୁ ଗାର୍ନିସିଂ କରିନେଇଛି। ଆପଣମାନେ ମଧ୍ୟ ଏମିତି ଘରେ ବନାନ୍ତୁ ଆଉ ହୋଲିକୁ ଏନ୍ଜୟ କରନ୍ତୁ। ବାଏ, ରହୁଛି,